ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତିଙ୍କ ସହିତ ମୋଦି ପ୍ରାୟ 50 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା କରିଥିବା ସୂଚନା ମିଳିଛି। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଉପରେ ଅଧିକ ପ୍ରାଥମିକତା ଦେବା ପାଇଁ ଏଥିରେ ଜଣାପଡ଼ିଛି। ସୁମିର କେମିତି ଶୀଘ୍ର ଭାରତୀୟଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ସୁମିରେ ଏବେ ବି ଅନେକ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 16,000 ଭାରତୀୟଙ୍କୁ ୟୁକ୍ରେନ୍ରୁ ବିଭିନ୍ନ ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହା ସହିତ ରଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଆଲୋଚନା ନେଇ ମଧ୍ୟ ପୁଟିନ ମୋଦିଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଏହା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସହିତ ପୁଟିନ ସିଧାସଳଖ ଆଲୋଚନା କରିବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଏହା ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖାପାଖି 35 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ୟୁକ୍ରେନ୍ରେ ବର୍ତ୍ତମାନର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ହୋଇଛନ୍ତି। ଏହା ସହିତ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସିଧାସଳଖ ଦ୍ୱିପାକ୍ଷିକ ଆଲୋଚନାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେହିପରି ଆଜି ଦୁଇ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ବସିବ। ଏହା ପୂର୍ବରୁ ଚାରି ସହର ପାଇଁ ସାମୟିକ ଅସ୍ତ୍ର ବିରତି ଘୋଷଣା କରିଛି ରୁଷ। କିଭ୍, ଖାର୍କିଭ୍ ଏବଂ ମାରିଓପୋଲ ଏବଂ ସୁମି ସହର ପାଇଁ ସାମୟିକ ଅସ୍ତ୍ର ବିରତି ଘୋଷଣା ହୋଇଛି। ଭାରତୀୟ ସମୟ 12:30ରୁ ଏହି ଅସ୍ତ୍ର ବିରତି ଲାଗୁ ହୋଇଛି। ଅସ୍ତ୍ର ବିରତି ସମୟରେ ଲୋକଙ୍କୁ ଖାଲି କରିବାକୁ ସ୍ୱତନ୍ତ୍ର କରିଡର ବା ହ୍ୟୁମାନିଟାରିଆନ କରିଡର ପ୍ରସ୍ତୁତ ହୋଇଛି। ଫଳରେ ବିଦେଶୀ ନାଗରିକମାନେ ଯୁଦ୍ଧ କ୍ଷେତ୍ରରେ ସୁରକ୍ଷିତ ଭାବେ ବାହାର ଆସିବେ। ସୁମିରେ ପ୍ରାୟ 700 ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରୁଷକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ରୁଷ ଅସ୍ତ୍ରବିରତି ଘୋଷଣା ହେବା ପରେ ସୁମିରେ ଫସି ରହିଥିବା ଭାରତୀୟମାନେ ସେଠାରେ ଉଦ୍ଧାର ହୋଇପାରିବେ। ଇଏ ଆଲୋଚନା ଗୋଟିଏ ପଟେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ 50 ମିନିଟ୍ ସମୟ ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଯେଉଁମାନେ ଭାରତୀୟ ଅଛନ୍ତି, ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେହି ସମୟରେ କିଭଳି ଭାବରେ ଯୁଦ୍ଧ ବନ୍ଦ ରହିବ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟପଟେ ମଧ୍ୟ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। କିଭଳି ଭାବରେ ଶାନ୍ତି ବଜାୟ ରହିବ, ସେ ଦିଗରେ ମଧ୍ୟ ଅଧିକ ପ୍ରାଥମିକତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।